ଡକ୍ଟର, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
Thank you, thank you so much doctor.
ତମ ଖୁସିକୁ ଦୁଇଗୁଣା କଲା ଭଳି ଆଉ ଗୋଟେ ଖୁସି ଖବର ଦେବି।
ଆଉ କ'ଣ ଖୁସି ଖବର ଡକ୍ଟର?
ହଁ ଡକ୍ଟର, କୁହନ୍ତୁ। ଆମେ ସମସ୍ତେ କାଲିଠୁ ବଡ଼ ଚିନ୍ତାରେ ଥିଲୁ, ଆଉ ଏବେ ଏବେ ଡକ୍ଟର କହିକି ଗଲେ କି ବାବାଙ୍କ ଅପରେସନ୍ ସକ୍ସେସଫୁଲ୍ ହେଇଛି, ଆଉ ଆପଣ ବି ଆସି କହିଲେ କି ଅଞ୍ଜଳିଙ୍କ ଅପରେସନ୍ ବି ସକ୍ସେସଫୁଲ୍ ହେଇଛି। ଆଉ ପୁଣି କ'ଣ ଖୁସି ଖବର ରହିଲା, ଟିକେ ଜଣାନ୍ତୁ ଡକ୍ଟର ପ୍ଲିଜ୍।
ହଁ, ସେଇଟା ହେଲା ତମ ଜୀବନର ସବୁଠୁ ବଡ଼ ଖୁସି କଥା। ଅଞ୍ଜଳିଙ୍କ ଗର୍ଭରେ ଯେଉଁ ଛୁଆ ଅଛି ତାର କିଛି କ୍ଷତି ନ କରି ଆମେ ଅପରେସନ୍ କରାଇବୁ। ତେଣୁ ତମ ବେବି ପୁରା ସେଭ୍ ଅଛି।
ଡକ୍ଟରଙ୍କୁ ଲୋକମାନେ ଭଗବାନ ବୋଲି କହନ୍ତି, ଆଉ ଆପଣମାନେ ମୋ ପାଇଁ ଭଗବାନ, ଭଗବାନ ଆପଣମାନେ ମୋ ପାଇଁ।
ଭଗବାନ ହେଉଛନ୍ତି ଭଗବାନ, ଆମେ ଖାଲି ଆମ କର୍ତ୍ତବ୍ୟ କରୁଛୁ। ଭଗବାନ ହିଁ ତମ ସାଙ୍ଗରେ ଏହି ଚମତ୍କାର କରିଛନ୍ତି। ଏମିତି କେସ୍ରେ 99% ଛୁଆ ବଞ୍ଚିବାର ଆଶା ନଥାଏ, ମାତ୍ର 1% ଥାଏ। ସେଇ 1% ହିଁ ଭଗବାନଙ୍କ ଦୟା, ବୁଝିଲ ରାଜୀବ? ରାଜୀବ, ତମେ ସେଇ ଭଗବାନ ଭଳି ମଣିଷ। ତମ ଛୁଆ ବଞ୍ଚି ଯାଇଛି, ତମ ସାଙ୍ଗରେ ଭଗବାନ ଅନ୍ୟାୟ କରିବେନି। ଗଡ୍ is great. ତମ ବିଶ୍ୱାସ ରକ୍ଷା ହେଇଛି। ଅଞ୍ଜଳିଙ୍କୁ ହୋସ୍ ଆସିବା ପରେ ତମେ ଦେଖିପାରିବ।
ଠିକ୍ ଅଛି।
ତୁ ମନ ଦେଇ ମୋ କଥା ଶୁଣ। ତୁ ଏ କଥା ଭାଉଜଙ୍କ ଆଗରେ ଯାଇ ଜମା ବି କହିବୁନି। ମୋତେ ସେ ନୂଆ ଦୋକାନ କିଣିବାର ଅଛି, ଆଉ ସେଥିପାଇଁ ମୋତେ କେବଳ ଆରାଧ୍ୟା ହିଁ ସାହାଯ୍ୟ କରିପାରିବେ, ତାଙ୍କ ଛଡ଼ା କେହି ବି ନୁହଁ। ବିନା ନିଆଁରେ ଧୂଆଁ ଉଠେନି। ଆଉ ତୁ ଏମିତି କିଛି କର ନା ଯୋଉଥିପାଇଁ ମୋତେ ତୋ ଆଉ ତୋ ଭାଉଜଙ୍କ ଉପରେ ସନ୍ଦେହ ହବ।
ଆରାଧ୍ୟା, କ'ଣ ଏତେ ଜଲ୍ଦି ଶୋଇପଡ଼ିଲଣି? ଆସ। ଆରେ, କ'ଣ ହେଇଛି ଆରାଧ୍ୟା? ଆସ ଆରାଧ୍ୟା। ଆରାଧ୍ୟା।
ଶୋଇନି, ହେଲେ ମୋର ଇଚ୍ଛା ନାହିଁ।
କାହିଁକି, କ'ଣ ହେଲା? ଇଚ୍ଛା ନାହିଁ କ'ଣ ପାଇଁ?
ଇଚ୍ଛା ନାହିଁ ମାନେ ଇଚ୍ଛା ନାହିଁ। ସେଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ୟା ପାଇଁ କ'ଣ ମୋତେ କାରଣ କହିବାକୁ ପଡ଼ିବ?
ଦେଖ, ସ୍ୱାମୀର ଯେତେବେଳେ ବି ଇଚ୍ଛା ହୁଏ ତାକୁ ସ୍ତ୍ରୀ ମନା କରେନି। ଏବେ ଏସବୁ ନାଟକ ବନ୍ଦ କର ଆଉ ଆସ, ଆସ କହି।
ଥରେ କହିଲି ପରା ଇଚ୍ଛା ନାହିଁ। ସ୍ତ୍ରୀ ସ୍ୱାମୀର ସବୁ ସଉକ ପୁରା କରୁଥିବା ଗୋଟେ ବସ୍ତୁ ନୁହଁ କି ତାର ସବୁ କଥା ମାନୁଥିବା ଗୋଟେ ଜିନିଷ ବି ନୁହଁ। ଗୋଟେ କଥା ମନେ ରଖ, ମୁଁ ଅଶିକ୍ଷିତ ନୁହଁ। ସ୍ତ୍ରୀ।
ଯଦି ମନା କରୁଥିବ ଆଉ ସ୍ୱାମୀ ଜବରଦସ୍ତି କରିବ ନା, ତାହେଲେ କେସ୍ ଦବା ମୁଁ ଭଲ ଭାବେ ଜାଣିଛି। ସେ ମୋ ସ୍ୱାମୀ ହେଇଥାଉ ନା କାହିଁ ପଛେ, ବୁଝିପାରିଲ? ବାହାଘର ମାନେ ମୁଁ ଘରେ ରହିବା ପାଇଁ କେବଳ ଗୋଟେ ବସ୍ତୁ ନୁହଁ। ତମେ ଯେତେବେଳେ ଚାହିଁବ ମୋ ସହିତ ସମ୍ବନ୍ଧ ରଖିପାରିବ। ମୋର ବି ଗୋଟେ ମନ ଅଛି। ମୋ ଘର ଲୋକଙ୍କ ସାଙ୍ଗରେ ଏତେ କଥା ହେଇଛି, ସେ କଥା ତମେ ମତେ କହୁନ, ମତେ ଲୁଚଉଛ। ହଁ, ଭାବୁଛ କି ମୁଁ କିଛି ଜାଣିପାରିବିନି? ସ୍ତ୍ରୀ ମନ କଥା ବୁଝି ନ ପାରୁଥିବା ସ୍ୱାମୀ ସ୍ୱାମୀ ନୁହଁ।
ଏତେ ଉଚ୍ଚ ସ୍ୱରରେ କ'ଣ ମୋ ସହିତ କଥାବାର୍ତ୍ତା କରୁଛ? ହଁ, କ'ଣ ସେ ସୁରଜ ବଳରେ ତମର ଗର୍ବ ବଢିଯାଇଛି?
ବାଜେ କଥା କୁହନି, ସୁରଜ ମୋ ପୁଅ ଭଳି।
ଚୁପ୍ କର। ସୁରଜ ସବୁବେଳେ ତମର ପ୍ରଶଂସା କରୁଛି ଆଉ ତମେ ବି ତାର ପ୍ରଶଂସା କରୁଛ। କଣ ସମ୍ପର୍କ ଅଛି ତମ ଦି ଜଣଙ୍କର?
ଚୁପ୍ କର। ଆଉ ଯଦି ଗୋଟେ ବି ଶବ୍ଦ କୁହ ନା, ଏ ମଙ୍ଗଳସୂତ୍ର ଖୋଲି ସିନ୍ଦୁର ପୋଛି ଦେବା ପାଇଁ ପଛେଇବିନି ମୁଁ। ସିଧା ଏଇଠି ହାଣିଦେବି ତମକୁ।
ଆରାଧ୍ୟା,
ମାନେ ଏସବୁ ମୋ ସ୍ୱପ୍ନ ଥିଲା।
ଆରାଧ୍ୟା, କ'ଣ ହେଇଛି ତମର? ଆଜି ମତେ ହଗ୍ ନ କରି ତମେ ଏମିତି ଶୋଇପଡ଼ିଛ। ଆସ।
ସେଦିନ ଚଉଠି ରାତିରେ ତମ ସ୍ୱାମୀ ତମ ପାଖରେ ରହିବା କଥା, ହେଲେ ତମ ପାଖରେ ନ ରହି ସେ ଆଉ ଜଣେ ସ୍ତ୍ରୀ ପାଖରେ ଥିଲା। ଏ ମନ୍ଦିରରେ ପ୍ରସାଦ ଛୁଇଁକି ମୁଁ ଯାହା କହୁଛି ସତ କହୁଛି।
ତମେ ଇଜ୍ଜତ ସହକାରେ ଏ ଘରୁ ଗଲେ ମୁଁ ତମକୁ ଇଜ୍ଜତରେ ତମ ଘରେ ଛାଡ଼ି ଦେଇ ଆସିବି, ନହେଲେ ଧକ୍କା ମାରି ତମକୁ ଏଇ ଘରୁ ବାହାର କରିଦେବି।
ମୁଁ ତମକୁ ହାତ ଯୋଡୁଛି ଅର୍ଜୁନ, ତମେ ଏମିତି ରାଗନି।
ଆଉ ସେ ଜଗଦୀଶର ବଲ୍ବ ଜଳେଇବା ପାଇଁ ମୋତେ ଆରାଧ୍ୟାର ସୁଇଚ୍ ଅନ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆରାଧ୍ୟା ସହିତ ଭଲସେ କଥା ହେଉଛି। ତୁ ମନ ଦେଇ ମୋ କଥା ଶୁଣ।
ତୁ ଏ କଥା ଭାଉଜଙ୍କ ଆଗରେ ଯାଇ ଜମା ବି କହିବୁନି। ବିନା ନିଆଁରେ ଧୂଆଁ ଉଠେନି। ଆଉ ତୁ ଏମିତି କିଛି କରନା ଯୋଉଥିପାଇଁ ମୋତେ ତୋ ଆଉ ତୋ ଭାଉଜଙ୍କ ଉପରେ ସନ୍ଦେହ ହବ।
ଅଙ୍କିତା, ତୁ ଛୋଟ ପିଲା, ତୁ ଜଳାନା।
ହେଲେ ଦିଦି, ଇଏ ତ ମୋର ମାନସିକ।
ତୋ ମାନସିକ ମୁଁ ପୁରା କରିଦେବି, ମତେ ଦେଇଦେ।
ଦିଦି।
ଆରେ ଭାବୁଛୁ କ'ଣ ଅଙ୍କିତା, ଜଳା?
ଏ କ'ଣ ଡକ୍ଟର, ଆମ ହସ୍ପିଟାଲରେ ସୁସ୍ଥ ହୋଇଥିବା ଲୋକ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି, କିନ୍ତୁ ଏମାନେ ହାତରେ କର୍ପୂର ରଖି ଆଳତି କରୁଛନ୍ତି କାହିଁକି?
ଏଇସବୁ ଏମାନଙ୍କର ବିଶ୍ୱାସ ଡକ୍ଟର, ସେଇଥିପାଇଁ ଏସବୁ କରୁଛନ୍ତି।
ଡକ୍ଟର, ଯଦି ଏମାନଙ୍କର କିଛି ହେଇଯାଏ ତାହେଲେ?
ନାଇଁ ଡକ୍ଟର, ଏମାନଙ୍କର କିଛି ହେବନି। ଏମାନଙ୍କର ବିଶ୍ୱାସ ଏତେ ଦୃଢ଼ ଯେ ଯେଉଁ ଲୋକ ମରିଯାଇଥିଲେ ଏମାନଙ୍କର ବିଶ୍ୱାସ ଆଉ ପ୍ରାର୍ଥନା ଯୋଗୁଁ ସେ ବଞ୍ଚି ଯାଇଛନ୍ତି। ଆଉ ଜାଣିଛନ୍ତି ଡକ୍ଟର, ରାଜୀବଙ୍କ ୱାଇଫଙ୍କର ଯେଉଁ କଣ୍ଡିସନ୍ ଥିଲା, ସେ ଷ୍ଟେଜ୍ରେ ଛୁଆକୁ ବଞ୍ଚେଇବା ବହୁତ କଷ୍ଟକର। ହେଲେ ଛୁଆ ବି ବଞ୍ଚିଗଲା ଆଉ ଅପରେସନ୍ ବି ଠିକ୍ସେ ହେଇଗଲା। ଭଗବାନଙ୍କ ଆଗରେ ଭଗବାନ ନୁହନ୍ତି ଡକ୍ଟର, ଏମାନଙ୍କର ବିଶ୍ୱାସ ହେଉଛି ଭଗବାନ। ଆଉ ଗୋଟେ କଥା ଜାଣିଛନ୍ତି ଡକ୍ଟର, ଏମାନେ କାଲିଠୁ ଏପର୍ଯ୍ୟନ୍ତ ଖାଇନାହାନ୍ତି। ହେଲେ ଏମାନଙ୍କ ଆଖିରେ ଭୋକ କି ଶୋଷ କିଛି ଜଣାପଡ଼ୁନି, କାରଣ ଏମାନେ ଭଗବାନଙ୍କ ପ୍ରାର୍ଥନାରେ ପୁରା ହଜି ଯାଇଛନ୍ତି। ଆଉ ଗୋଟେ କଥା ଡକ୍ଟର, ଏମାନଙ୍କ ଫ୍ୟାମିଲିକୁ ଦେଖିଲେ ଆମ MD କ'ଣ କହିଛନ୍ତି ଜାଣିଛନ୍ତି?
ଆମ MD ଏମାନଙ୍କ ବିଷୟରେ କ'ଣ କହୁଥିଲେ?
ଆରାଧ୍ୟା, ଦେଖ, ତୁ ବସ୍, ମୁଁ ତତେ ବାଢ଼ି ଦଉଛି।
ନାଇଁ ମା, ଥାଉ, ମୁଁ ବାଢ଼ିଦେବି, ଆପଣ ବସନ୍ତୁ।
ତତେ ବସିବା ପାଇଁ କହିଲି ନା? ଆରେ ଘରର ସବୁ କାମ ତ ତୁ କରୁଛୁ, ରୋଷେଇ ତୁ କରୁଛୁ, ବାଢ଼ୁଛୁ ବି ତୁ। ଆରେ କେବେ ତୁ ଗୋଟେ ଶାନ୍ତିରେ ବସି ଖା। ହଁ, ତୁ ବସ।
ନାଇଁ ମା, ଠିକ ଅଛି।
ତୁ ବସ୍, ମୁଁ ଅଛି ପରା। ମୁଁ କ'ଣ ଏତେ କାମ କରିପାରିବିନି? ହଁ, ଏଇଟା ନେ।
ବାପରେ, ବୋହୂ ଉପରେ ତ ପ୍ରେମ ଏକଦମ ଉଛୁଳୁଛି, ଆଉ ନିଶ୍ଚୟ ତା ମନ ଭିତରେ କିଛି ନା କିଛି ଚାଲିଛି।
ମା, ସତଟା କ'ଣ ଜାଣିଛ? ତମ ରାଗ ନୁହଁ, ତମ ଭଲ ପାଇବାଟା ହଜମ ହଉନି।
ଚୁପ୍ କର। ତୁ ଯେମିତି କହୁଛୁ ମୁଁ ଯେମିତି ବହୁତ ବଡ଼ କିଛି ଭୁଲ କରିଦେଇଛି। ଆରେ ମୁଁ କ'ଣ କାହାକୁ ଭଲ ପାଇପାରିବିନି ନା କ'ଣ?
ମା, ତମେ ତା କଥା ଛାଡ଼, ଆରାଧ୍ୟାଙ୍କୁ ଖାଇବାକୁ ଦିଅ।
ଆରାଧ୍ୟା, ନେ ତୁ ଖା। ଆଉ କିଛି ଦେବି?
ଆରାଧ୍ୟା, ତମେ ଖାଅ।
ଆରେ ତୁ ଖାଉନୁ କ'ଣ ପାଇଁ? ଖା ନା। କ'ଣ ଦେବି କହିଲୁ? ଏଇଟା ନେ, ତୁ ଏଇଟା ଭଲ ପାଉ ନା?
ମା, ମତେ କ'ଣ ଲାଗୁଛି ଜାଣିଛ? ତମେ ଯଦି ହଠାତ୍ ଏତେ ଭଲ ପାଇବା ବାଢ଼ିଦବ, ତାହେଲେ ଏଠି କେହି ବି ଖାଇପାରିବେନି।
ହେ, ପାଟି ଚୁପ୍ କର, ସବୁବେଳେ ବକ୍ ବକ୍ ହଉଛି, ଆଉ ଖାଇଲା ବେଳେ କଥା ହୁଅନ୍ତିନି, ତୁ କ'ଣ ଜାଣିନୁ? ଖା।
ମା, ମାର୍କେଟରେ ଗୋଟେ ବହୁତ ବଡ଼ ଦୋକାନ ବିକ୍ରି ହେଉଛି।
ତୁ କ'ଣ କରିବୁ? ଆମେ କ'ଣ ସେ ଦୋକାନ କିଣିପାରିବା?
ହେଲେ ସବୁବେଳେ ମୋର ଗୋଟିଏ ହିଁ ସ୍ୱପ୍ନ ଥିଲା କି ମୁଁ ଗୋଟେ ବଡ଼ ଦୋକାନର ମାଲିକ ହେବି।
ଆମ ଭଳି ଲୋକଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖିବା ମନା, ଆମେ ଆକାଶରେ ପାଦ ରଖିବା ମନା। ଅର୍ଜୁନ, ଆମ ପାଖରେ ଏତେ ପଇସା କୋଉଠି ଅଛି ଯେ ଆମେ ଏସବୁ କଥା ଚିନ୍ତା କରିବା? ଆରାଧ୍ୟା ତା ସହିତ ଯାହା ଆଣିଥିଲା ବାସ୍ ସେତିକି ଅଛି।
ମା, ସେ ଗାଁରେ ଯେଉଁ ପ୍ଲଟ୍ ପାଇଁ ମୁଁ ଆଡ଼ଭାନ୍ସ ଦେଇଥିଲି ଲକ୍ଷେ ଟଙ୍କା, ସେଇଟା ପଇସା ତ ଅଛି ନା? ସବୁ ପଇସା ମିଶେଇ ଦେଲେ ପାଖାପାଖି 11 ଲକ୍ଷ ଟଙ୍କା ହେଇଯିବ।
ହଁ ଯେ ବାବା, କିନ୍ତୁ ମାର୍କେଟରେ ଦୋକାନ ତ ଅତି କମ୍ରେ କୋଟିଏରୁ ତ କମ୍ ହେବନି ନା?
ସେଥିପାଇଁ ମୁଁ ଲୋନ୍ ବି ନେଇପାରିବି।
ହେଲେ ବାବା, ଆମକୁ ଲୋନ୍ କିଏ ଦେବ?
ଯଦି କିଏ ମୋ ସହିତ ପାର୍ଟନରସିପ୍ କରନ୍ତା, ତାହେଲେ ସେ ଦୋକାନଟା ମୋ ନାଁରେ ହେଇଯାଇଥାନ୍ତା।
ହଁ ଯେ ବାବା, କିନ୍ତୁ ଆମ ପାଖରେ ସେମିତି ଧନୀ ଲୋକ କିଏ ଅଛି? ତୁ ଜମା ଇଆଡ଼ୁ ସିଆଡ଼ୁ ଚିନ୍ତା କରନା, ନିଜ କାମ ସାଧୁରେ କର। ଆମ ଜୀବନ ତ ଏଇ ଘରେ ବିତାଇବା, ଏଇଟା ହିଁ ଆମ ଭାଗ୍ୟରେ ଲେଖା ଅଛି। ଆମେ ୟାଠୁ ବଡ଼ ବଡ଼ ସ୍ୱପ୍ନ କେବେ ଦେଖିପାରିବାନି। ଖା।
କ୍ୟାମ୍ପସ୍ ସିଲେକ୍ସନରେ ବସୁଛୁ ନାରାୟଣ?
ନାଇଁ ସାର୍, ପ୍ରାଇଭେଟ୍ ଚାକିରି କରିକି ବେଶୀ ଖଟିବାର ମୋର ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି, ନିଜ ଲୋକଙ୍କ ପାଇଁ କିଛି କରିବି।
ଗୁଡ୍।
ବର୍ଷେ ସମୟ, ବର୍ଷେ ଭିତରେ ସୁଧ ମୂଳ ସହିତ ମତେ ମୋ ପଇସା ଦରକାର।
ଟପ୍ କ୍ଲାସ୍ ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରି ଚପରାସି ପର୍ଯ୍ୟନ୍ତ
ସାରା ସିଷ୍ଟମ କ'ଣ ବିକ୍ରି ହେଇଯାଇଛି?
ମୁଁ ଜାଣିଛି ତମେ ପରିଶ୍ରମ କରୁଛ, କିନ୍ତୁ ତମେ ଏକ୍ଜାକ୍ଟଲି କ'ଣ କର କହିଲ?
ମା, ଆପଣ ସେମିତି କାହିଁ ଭାବୁଛନ୍ତି?
ଧନୀ ଆଉ ଗରିବ ଭିତରେ ଫରକ କ'ଣ? ପାର୍ଟନରସିପ୍ରେ ବି ତ ଦୋକାନ ଖୋଲି ହବ ନା।
ହେଲେ ଆମ ସହିତ ପାର୍ଟନରସିପ୍ କିଏ କରିବ?
ମା, ମୋ ମାମୁଁ ଅଛନ୍ତି ନା।
ହଁ ଯେ, କିନ୍ତୁ ଏତେ ଗୁଡ଼ାଏ ଟଙ୍କା ସେ କ'ଣ ଆମକୁ ଦେବେ?
ମା, ଆପଣ ଚିନ୍ତା କରନ୍ତୁନି, ମୋ ମାମୁଁଙ୍କ ସହିତ କଥା ହେବି।
ଆରାଧ୍ୟା, ତୁ ସତ କହୁଛୁ? ହଁ।
ମୁଁ ଯେତିକି ମୋ ମାମୁଁଙ୍କୁ ଜାଣିଛି, ତାଙ୍କୁ ମୁଁ କହିଲେ ସେ ମୋତେ ମନା କରିବେନି।
ସତରେ ଆରାଧ୍ୟା, ତୁ ନା ମୋ ସୁନା ବୋହୂଟା। ତୋ ପରି ସ୍ତ୍ରୀ ଯେଉଁ ସ୍ୱାମୀ ପାଖରେ ଥିବ ନା, ସେ ସ୍ୱାମୀର କିଛି ବି ଅସୁବିଧା ହେବନି। ତୁ ତ ମୋ ଘରର ଲକ୍ଷ୍ମୀ।
Please welcome the visionary and founder of ANM, Mr. Prakash Shetty.
ଆପଣ ସବୁ ଛାଡ଼ିଦେଇ ଆମ କମ୍ପାନୀରେ ଧନ୍ୟବାଦ। ମାଛ ଅଲରେଡ଼ି ଜାଲରେ ପଡ଼ି ସାରିଛି। ସେଇମାନେ ହିଁ ଇତିହାସକୁ ବଦଳେଇ ପାରିଛନ୍ତି ଯେଉଁମାନେ ରିସ୍କ ନେଇ ଶିଖିଛନ୍ତି। ଗତ ଇଲେକ୍ସନରେ ମୁଁ ଆପଣଙ୍କୁ ହେଲ୍ପ କରିଥିଲି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଇମେଜ ହେଉଛି ସବୁଠୁ ବଡ଼ କଥା।
ମେରା ବିଲ୍ଲି ମୁଝକୋ ମ୍ୟାଉ।
ଅର୍ଜୁନ, ତୁ ଜମା ଚିନ୍ତା କରନା, ତୋ ସହିତ ତୋ ସ୍ତ୍ରୀ ଅଛି ନା, ତୁ ତ ଏବେ ଆକାଶରେ ଉଡ଼ିବୁ।
ମା, ତମେ ସତ କହୁଛ?
ଆରେ, ତୋ ମା କ'ଣ କେବେ ଭୁଲ କୁହେ? ଯାହା କହୁଛି ଏକଦମ ସତ କହୁଛି।
ହଁ ହଁ, ତୋ ମା କେବେ ମିଛ କହେ?
ଆରେ, ତୁ ବସିଲୁ କାହିଁକି? ଖା ନା। ଆରାଧ୍ୟା, ଆଉ କ'ଣ ଦେବି? ସତରେ ସବୁ ପୁରୁଷର ସଫଳତା ପଛରେ ଜଣେ ନାରୀର ହାତ ଥାଏ, ଆଉ ଏକଥା ଯିଏ କହିଛନ୍ତି ନା, ମୋ ବୋହୂର ହାତ ଦେଖି କହିଛନ୍ତି ନା କ'ଣ? ଆରାଧ୍ୟା, ଠିକ୍ କହିଲି ନା?
ହଁ ହଁ, ତୁ ଏକଦମ ଠିକ କଥା କହିଛୁ।
ତମେ ବସିଲ କାହିଁକି? ଖାଅ। ଆଉ ତମେ ଦି ଜଣ ଶୀଘ୍ର ଖାଇନିଅ, ଖାଇସାରିଲା ପରେ ମାମୁଙ୍କ ସହିତ କଥା ହେଇକି ଆସିବ। ଖାଇନିଅ।
ଆଜ୍ଞା ମା।